ଏଠି କଂସା ଥାଳି ଥିଲା 20ଟା ଖଣ୍ଡେ, ଆଉ ସୁନା ଦଶଣୀଟା ଥିଲା। ପଇସା 5000 6000 ଭିତରେ ଥିଲା। ଆଉ
ଘରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଧୁରୁଆପଡ଼ା ଗ୍ରାମର ମୁରୁସୁଆ ପଞ୍ଚାୟତର ବରୁଣ ମହାନ୍ତଙ୍କ ଘରେ କାଲି ରାତିରେ ପଶି ତାଙ୍କ ଘରର ଟ୍ରଙ୍କ ଭାଙ୍ଗି ଲୁଗାପଟା, ସୁନାର ଚେନ୍, 4000 ଟଙ୍କା ଲୁଟି ନେଇଛନ୍ତି ଚୋର। ବରୁଣ ମହାନ୍ତ ତାଙ୍କ ପରିବାର ଶୋଇଥିବା ଅବସ୍ଥାରେ ଅନ୍ୟ ପାଖ ରୁମ୍ରେ କେହି ନଥିବାର ସୁଯୋଗ ନେଇ ଚୋରି କରି ବାକ୍ସ ଦୁଇଟିକୁ ବାହାରେ ପକାଇଛନ୍ତି ଚୋର।
ଆମେ ତ ହାଟକୁ ଯାଇଥିଲି, ହାଟରୁ ଫେରିକି କହିଲେ ଆମର କିଛି ଆଣିଲ ନାହିଁ ହାଟରୁ। ତାପରେ ମୁଁ ଏ ଦୋକାନରୁ ନେଲି ଡାଲି, ଡାଲି ନେଲି ବସେଇଲି। ତାପରେ ମୁଁ ଟିକେ ଟିଭି ଦେଖି ଯାଇଥିଲି। ଟିଭି ଦେଖିକି ଆସିଲା ପରେ ଭାତ ଖାଇକି ଆମେ ଶୋଇନୁ। ଆଉ ଶୋଇଲା ପରେ ମୁଁ ତ ବାହାରକୁ ଡେଲି ବାହାରେ, ଆଜି କିନ୍ତୁ ଥରେ ବି ବାହାରିନି। ଯେତେବେଳେ ବାହାରକୁ ବାହାରିବି କଲା ବେଳକୁ ବାହାର ଆଡ଼ୁ ଆଲଟାପ ଲଗା ହେଇଥିଲା। ଆଲଟାପ ଲାଗିଲା ପରେ ମୁଁ କହିଲି କ'ଣ ହେଲା? ଆଉ ସେଇ ଝରକାଟାରେ ଇଟା ଗୁଡ଼ା ଦିଆହେଇଥିଲା, ସେଇଟାକୁ ଖୋଲିକି ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ପରେ ତାଲା ପଡ଼ିଥିଲା ଘରଟା, ତାଲା ଖୋଲି ଦେଇଛନ୍ତି, ଖାଲି ଶୁଙ୍ଗୁଡ଼ି ପଡ଼ିଛି। ତାପରେ ଆମେ ଖୋଲିକି ଦେଖିଲା ପରେ ବାକ୍ସରେ ସବୁ ତାଡ଼ିକି ବାକ୍ସ ବୋହି ଆଣି ଆସିଛନ୍ତି। ବୋହି ଆଣିଲା ପରେ ଇଆଡ଼େ ଆମେ ଟର୍ଚ୍ଚ ମାରିକି ଦେଖିଛୁ, ଇଆଡ଼େ ଆସିଲା ବେଳେ ଏଠି ଖୋଲା ହେଇଛି। ଆଉ
କ'ଣ ଚୋରି ହେଇଛି?
ଏଠି କଂସା ଥାଳି ଥିଲା 20ଟା ଖଣ୍ଡେ, ଆଉ ସୁନା ଦଶଣୀଟା ଥିଲା।
ପଇସା କେତେ ଥିଲା?
ପଇସା 5000 6000 ଭିତରେ ଥିଲା। ଆଉ
ଏନେଇ ତୁରୁମୁଙ୍ଗା ଥାନାରେ ଆଜି ଅଭିଯୋଗ କଲା ପରେ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।